ମୁଁ ଦେବବ୍ରତ ମହାନ୍ତି, ଆପଣମାନଙ୍କର ପ୍ରିୟର ବିକି, ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟିର ପୂର୍ବତନ ସମ୍ପାଦକ, ଓଡ଼ିଶା ପ୍ରଦେଶ ଛାତ୍ର କଂଗ୍ରେସ କମିଟିର ପୂର୍ବତନ ସମ୍ପାଦକ ତଥା ଯୁବ ସମାଜସେବୀ, ନୟାପଲ୍ଲୀ, ଭୁବନେଶ୍ୱର। ଆମେମାନେ ସମସ୍ତେ ଜାଣିଛେ, ଯେଉଁ ମହାମାରୀ କରୋନା ଏବେ ଭୟଙ୍କର ରୂପ ନେଇଛି ସାରା ବିଶ୍ୱରେ ଏବଂ ଭାରତରେ। ଏହା ଭାରି ଚିନ୍ତାଜନକ ଅଟେ। ଏହାର କଡ଼ା ମୁକାବିଲା ପାଇଁ ଆମ ଭାରତବର୍ଷରେ କେନ୍ଦ୍ର ସରକାର ଏବଂ ରାଜ୍ୟରେ ରାଜ୍ୟ ସରକାର ଯେଉଁଭଳି ପଦକ୍ଷେପ ନେଉଛନ୍ତି, ସେଥିପ୍ରତି ଉଭୟଙ୍କୁ ଧନ୍ୟବାଦ। ଏଇ ଦୁର୍ଦିନରେ, ଏଇ ମହାମାରୀ ସମୟରେ ଯେଉଁମାନେ ଆମମାନଙ୍କ ସେବାରେ, ଆମମାନଙ୍କ ସୁଖ ଦୁଃଖରେ ପାଖରେ ଛିଡ଼ା ହେଉଛନ୍ତି, ଆମମାନଙ୍କୁ ସେବା ଯୋଗାଇ ଦେଇ ଆସୁଛନ୍ତି, ସମ୍ମାନୀୟ ପୋଲିସ ପ୍ରଶାସନ, ମିଡ଼ିଆ ଭାଇ ବନ୍ଧୁ, ଡାକ୍ତରୀ ଭାଇ ବନ୍ଧୁ, ସଫେଇ କର୍ମଚାରୀ ବନ୍ଧୁ ଏବଂ ଅନ୍ୟାନ୍ୟ ବନ୍ଧୁମାନେ ଯେଉଁମାନେ ଆମମାନଙ୍କୁ ସେବା ଯୋଗାଇ ଦେଇ ଆସୁଛନ୍ତି, ସେମାନଙ୍କୁ ଆନ୍ତରିକତା ସହ ସମ୍ମାନ ଏବଂ ଧନ୍ୟବାଦ ଜଣାଉଛି। ଆମେମାନେ ସାରା ଭାରତବର୍ଷରେ ଯେଉଁଭଳି ଭାବେ ଏଇ ଲକଡାଉନକୁ ସମର୍ଥନ କରିକି ଏଇ କରୋନାର ମୁକାବିଲା କରି ଆମେ ଘରେ ରହି ନିଜ ସୁରକ୍ଷା ନିଜେ କରିଛେ, ସେଥିପ୍ରତି ସାରା ଭାରତବାସୀଙ୍କୁ ମୋ ତରଫରୁ ଧନ୍ୟବାଦ। ଏବଂ ଆଶା କରେ ଏଇ କରୋନା ମୁକାବିଲା ପାଇଁ ଯଦି ଆଗକୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯାହା ବି ନିୟମ ଲାଗୁ କରିବେ, ସେଇ ନିୟମକୁ ଆମେମାନେ ମାନି ସମସ୍ତେ ଘରେ ରହିବା, ନିଜ ସୁରକ୍ଷା ନିଜେ କରିବା। ଆମେ ଘରେ ରହିବା ସହ ଆମ ଆଖପାଖରେ ଯେଉଁ ବୁଲା ପଶୁପକ୍ଷୀ ରହୁଛନ୍ତି, ଯେପରିକି ଗୋରୁ ଗାଈ, ବୁଲା କୁକୁର, ଅନ୍ୟାନ୍ୟ ପଶୁପକ୍ଷୀମାନେ, ସେମାନଙ୍କ ଖାଇବାକୁ ଏବଂ ପାଣି ପିଇବାକୁ ଯେତିକି ଆମେ ପାରିବା ସହଯୋଗ କରିବା ଏବଂ ଦେବା। ଏବଂ ଶେଷରେ ମୁଁ ଆଶା କରିବି ଆମେ ସମସ୍ତେ ଘରେ ରହିବା ଏବଂ ନିଜ ସୁରକ୍ଷା ନିଜେ କରିବା। Stay home, stay safe.